ମାୟାଧର ସାହୁ।
ଟିକେ ଭାଇ, ଆଜି ମଣ୍ଡି
ସରକାରଙ୍କ ନୀତି ନିର୍ଦ୍ଧାରଣ କରାଯାଇଛି, ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି ଏବଂ ନୀତି ନିୟମ ଯାହା ଏଫଏକ୍ୟୁ ମାନର ଧାନ ଆସିବ, ଏଫଏକ୍ୟୁ ମାନର ଧାନ ସୋସାଇଟି ଦେବ। ସୋସାଇଟି ହେଲେ ଆମର ପ୍ରେସିଡେଣ୍ଟ ମାନଙ୍କର ସେଥିରେ କିଛି ନାହିଁ। ଯଦି ଆମେ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ଦେବେ, ସେ ବ୍ୟବସ୍ଥା ପାଇଁ ଆମେ ସମସ୍ତ ସହଯୋଗ କରିବୁ। ଚାଷୀଙ୍କ ମାନେ ଯେଉଁ ପାଇଁ ଯେଉଁ ଜଳଛତ୍ର କରାହେଇଛି, ତାଙ୍କ ପାଇଁ ଟଏଲେଟ୍ କରାହେଇଛି, ପାଣି ପିଇବା ବ୍ୟବସ୍ଥା କରାଯାଇଛି ଏବଂ ରହିବା ପାଇଁ ସବୁ ସୁବିଧା କରାହେଇଛି। ଯେଉଁମାନଙ୍କର ମେସେଜ ଯାଇଛି, ସେମାନେ ଆଗେ ଆସିକି ଆମ ସୋସାଇଟି ରେଜିଷ୍ଟ୍ରେସନ କରେଇଯିବେ। ଯାହାର ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଆମର ମିଲର ସହିତ କନସଲ୍ଟ ସରିଲା ପରେ ଯେଉଁ ଗାଡ଼ି ସେ ଦେବେ, ସେଇ ଅନୁଯାୟୀ ଯଦି ଗୋଟେ ଗାଡ଼ି ଦେବ, ସେଇଭଳିଆ ଲୋକଙ୍କୁ, ସେଇ ଚାଷୀକି ସେଇ 2 ଜଣ 3 ଜଣ, 3 କୁଇଣ୍ଟାଲ ଧାନ ଯିବ, ଆମେ ସେ 3 କୁଇଣ୍ଟାଲ ଭଳିଆ ଚାଷୀଙ୍କୁ ଡକେଇବୁ।
ଆଜି ପ୍ରଥମ ଦିନ କେତେ କଣ?
ଆମେ ମଣ୍ଡି ଆଜି ଉଦ୍ଘାଟନ ହେଲା ଆମ ଜିଲ୍ଲା ଭିତରେ। ତେଣୁ ସମସ୍ତେ ଆମେ ଆଶା କରୁଛୁ ସବୁ ଚାଷୀ କେମିତି ତାଙ୍କ ଧାନକୁ ସୁରୁଖୁରୁରେ ଦିଅନ୍ତୁ। ଆମର ବିଭାଗୀୟ କର୍ମଚାରୀ ଅଫିସର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ଚାଷୀମାନେ ଯେମିତି କୌଣସି ପ୍ରକାର ହଇରାଣ ନ ହୁଅନ୍ତି, ଟଏଲେଟର ବ୍ୟବସ୍ଥା କରିବେ, କରାଯାଇଛି ମଧ୍ୟ, ବସିବାର ବ୍ୟବସ୍ଥା କରିବେ। ଦରକାର ପଡ଼ିଲେ ସେମାନେ ପଇସା ଦେବେ ତାଙ୍କ ନେଇ ଖାଦ୍ୟପେୟର ଜଳଖିଆର ଏ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ କଟନୀ ଛଟନୀ ଯେମିତି ବିଶେଷ ନ ହୁଏ ତାକୁ ଦେଖିକି ମ୍ୟାନେଜ କରି କରାଯିବ ବୋଲି କୁହାଯାଇଛି। କଟନୀ ଛଟନୀ ଯଦି ଧାନର ମାନ ଭଲ ଥିବ, କଟନୀ ଛଟନୀ କାହିଁ ହେବ? ଧାନ ଖରାପ ଥିଲେ ତ କଟନୀ ହେବ। ତ ଦେଖିକି ମ୍ୟାନେଜ କରି ସିଚୁଏସନ୍ ଦେଖିକି। ସେଥିପାଇଁ ସରକାର କ୍ଷତିପୂରଣ ଦେଉଛନ୍ତି। ଯେଉଁମାନେ ଚାଷ କରିଛନ୍ତି ତାର ଆଉ ଇନକ୍ୱାରି ନ କରି ଖାଲି ଯେଉଁମାନେ ଚାଷୀ ତାଙ୍କ ନାଁରେ ରିପୋର୍ଟ ଦେଲା ପରେ 33% ଫସଲର କ୍ଷତିପୂରଣ ଦିଆଯାଉଛି। ସେଥିପାଇଁ କ୍ଷତିପୂରଣ ଦିଆଯାଉଛି। ଇନ୍ସୁରାନ୍ସ କରିଛନ୍ତି ସେ ପଇସା ପାଇବେ, ପ୍ଲସ୍ ସରକାର 33% କ୍ଷତିପୂରଣ ଦେବେ ଫସଲ। 3100 ଟଙ୍କା ଯେଉଁମାନଙ୍କ ମାନ ଭଲ ଥିବ ପାଇବେ, ଆଉ ଯେଉଁମାନଙ୍କ ମାନ ଖରାପ ଥିବ ସେଥିପାଇଁ କ୍ଷତିପୂରଣ ଦିଆହେଉଛି। ଦୁଇ ପ୍ରକାର କ୍ଷତିପୂରଣ ଦିଆହେଉଛି, ଇନ୍ସୁରାନ୍ସ ପାଇବେ ପ୍ଲସ୍ ସରକାର ପାଇବେ।
ସୁଭାଷ ଚନ୍ଦ୍ର ମହାଳିକ। ସୋସାଇଟି କେମିତି ଚାଷୀକି ଠିକ୍ ହିସାବରେ ଧାନ ଦିଆହବ, କଟିଣି ଛଟଣି ଯେମିତି ବେଶୀ ନ ହୁଏ, ଚାଷୀମାନେ କେମିତି ବେନିଫିଟ୍ ହେବ, ସେଇ ବ୍ୟବସ୍ଥା ଚାଲିଛି। ଆଉ ବ୍ୟବସ୍ଥା ଚାଷୀକି କେମିତି ଶୀଘ୍ର ମାନେ କୌଣସି କମ୍ପ୍ଲେନ୍ ହେବନି, ଠିକ୍ ଟାଇମ୍ରେ ତାଙ୍କ ଧାନଟା ଠିକ୍ ଟାଇମ୍ରେ ଯେମିତି ଗାଡ଼ିରେ ଯାଇପାରିବ, ତ ସବୁ ବ୍ୟବସ୍ଥା ହେଇଛି, କୌଣସି ହଇରାଣ ନ ହେବେ ଯେମିତି।
ଅନେକ ସମୟ
ଚାଷୀ ପାଇଁ ସବୁବେଳେ ସୁରକ୍ଷିତ, କେବେ ସେ ପ୍ରୋବ୍ଲେମ୍ ହେଇନି ଆମ ଏଠି ଏ ସୋସାଇଟିରେ, କେବେ ବି ସେ ପ୍ରୋବ୍ଲେମ୍ ହେଇନି। ସୁରକ୍ଷିତ ହିସାବରେ ସବୁବେଳେ ଦିଆହେଇଛି, ଏ ବର୍ଷ ବି କରାହେଇଛି ସେଇ ଟାଇପ୍ର।
ଆଜି ପ୍ରଥମ ଦିନ କେତେ କୁଇଣ୍ଟାଲ ଧାନ ଯାଉଛି ଏବଂ କେତେ ଚାଷୀ?
ପ୍ରଥମ ଦିନ ଆମର 150 କୁଇଣ୍ଟାଲ ରହିଛି ଆଜି, ଯେହେତୁ ଉଦ୍ଘାଟନ ଦିନ, ତାପରକୁ ଅଧିକ ଅଧିକ ଯିବ। ଆଉ